ସୂର୍ଯ୍ୟମୁଖି ଫୁଲଚାଷଟା ଗୋଟେ ତୈଳବୀଜ ଫସଲ ଆଏ। ହଁ, ଠିକ୍ ଶୁଣିଛନ୍, ଏଇଟା ଗୋଟେ ତୈଳବୀଜ ଫସଲ ଆଏ। ତ ଆଗାଡ଼କେ ଦେଖିବାକୁ ପାଇବେ କି କେନ୍ ମାସେ ଜଗାବେ, କେନ୍ ମାସେ ରୋପଣ କରିବେ, ସବୁ କିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି ଫେର୍ ଘାଏ ନେଇକରି ଆସିଛେ ମୁଇଁ ନୂଆ ଭିଡ଼ିଓଟେ। ଦେଖିପାରୁଥିବେ, ପଛଆଡ଼େ ସୂର୍ଯ୍ୟମୁଖୀ ଚାଷ କରାହେଇছে। ତ ଆଜି ସୂର୍ଯ୍ୟମୁଖୀ ଚାଷ କେନ୍ତା କରବେ ଆଉ କେନ୍ ମାସେ କଲେ ଭଲ ହେବା, ସବୁ କିଛି ବତାବି ଆଗକେ ଭିଡ଼ିଓରେ। ଲାଗି ରହିଥାନ୍ ଆଉ ଦେଖୁଥାନ୍, ଆଉ ଯିଏ ନୂଆ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ କରି ରଖିଥାନ୍। ସୂର୍ଯ୍ୟମୁଖୀ ଫୁଲଟା ଗୋଟେ ତୈଳବୀଜ ଫସଲ ଆଏ। ଚାଷୀଙ୍କ ଲାଗି ଏଇଟା ଭଲ ଲାଭକାରୀ ଫସଲ ଆଏ। ଇ ଚାଷଟା କମ୍ ସେ କମ୍ 90ରୁ 110 ଦିନ ଲାଗ୍ସି ତାର ହେବାର୍ କି। ଜଳବାୟୁ ଆଉ ମାଟିଟା ତାପମାତ୍ରା 20 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ଉତ୍ତମ। ବର୍ଷାପାତ 500ରୁ 750 ମିଲିମିଟର। ମାଟି ଭଲ୍ ନିଷ୍କାରଣ ଥିବା ଦୋଆଁସା ମାଟି କିମ୍ବା ବାଲୁକାମୟ ଦୋଆଁସା ମାଟି ଦରକାର। ତାର ମଞ୍ଜିକେ ଖରିଫ ମାସଟା ଜୁନ୍ ଜୁଲାଇ ଥି ଲଗାଯିବାର କଥା, ରବିଟା ଅକ୍ଟୋବର ନଭେମ୍ବର, ଆଉ ଗ୍ରୀଷ୍ମଟା ଜାନୁଆରୀରୁ ଫେବୃଆରୀ ମାସେ ଲଗାବାର କଥା ଏଇ ସୂର୍ଯ୍ୟମୁଖୀ ଫୁଲର ମଞ୍ଜିକେ। ଦେଖିପାରୁଥିବେ, ବହୁତ ସୁନ୍ଦର ଆକାରରେ ହେଇଛେ, ବହୁତ ବଢ଼ିଆ ହେଇଛେ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ାକ। ଧାଡ଼ି ଧାଡ଼ି ହେଇକି ଲଗା ହେସି। ପ୍ରତି ଗଛର ଦୂରତା 30ରୁ 45 ସେଣ୍ଟିମିଟର ହେବାର କଥା। ବଜାର ଥି ଇ ତେଲର ମାର୍କେଟ ବହୁତ ଜ୍ୟାଦା ହେ, କମ୍ ଖର୍ଚ୍ଚରେ ବେଶୀ ଲାଭ ହେଇପାରସି। ସାର୍ ବୋଇଲେ ଗୋବର ଖତ, ନାଇଟ୍ରୋଜେନ୍, ଫସଫରସ୍, ପଟାସ ଏନ୍ତା ସାର୍ ମାନେ ନିହାତି ଦେବାର କଥା। ସୂର୍ଯ୍ୟମୁଖୀ ଗଛର ଫୁଲ ଆସବା ସମୟ ଥି ପାଏନ୍ ନିହାତି ଦେବାର କଥା। ଆଉ ବୀଜ ଯେତେବେଲେ ଗଠନ ହେସି, ସେତେବେଲେ ପାଏନ୍ର ଅଭାବ ନି ହେବାର କଥା, ସବୁବେଲେ ପାଣି ଦିଆ ହେବାର କଥା। ହେଲେ ଭଲ୍ ଆକାରରେ ଫୁଲ୍ ହେସି ଆଉ ଫଲ୍ ବି ହେସି।